ବଜରଙ୍ଗ ଦଳର ଦିଲ୍ଲୀ କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମାଙ୍କ ହତ୍ୟାକୁ ନେଇ ବଜରଙ୍ଗ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ବ୍ୟାସନଗର ବଜରଙ୍ଗ ଦଳ ପକ୍ଷରୁ ଆଜି ଯାଜପୁର ରୋଡ ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ର ଦିଲ୍ଲୀସ୍ଥିତ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମାଙ୍କ ହତ୍ୟାକାଣ୍ଡକୁ ନେଇ ବ୍ୟାସନଗର ବଜରଙ୍ଗ ଦଳ ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏଠି ପରିଚୟ ଦେଲେ।
ଜୟ ଶ୍ରୀରାମ। ବଜରଙ୍ଗ ଦଳ ସଂଯୋଜକ, ବ୍ୟାସନଗର, ସୁଶୀଲ କୁମାର ମଲ୍ଲିକ।
ଆଜି ଯେଉଁ ଦାବିପତ୍ର ଆଦର୍ଶ ଥାନାରେ ଦେଲେ, କେଉଁ ଉଦ୍ଦେଶ୍ୟରେ ଦେଲେ, କ'ଣ ପାଇଁ ଦେଲେ, କ'ଣ କହିବେ ଏଥି ନେଇକି?
ଏଇ ଯେଉଁ ଦାବିପତ୍ର ଦେଖନ୍ତୁ ଆଜ୍ଞା, ଗତ 2 ଦିନ ତଳେ ଆମର ରିଙ୍କୁ ଶର୍ମା ନାମକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଦିଲ୍ଲୀରେ ନିର୍ମମ ଭାବେ ହତ୍ୟା କରାଗଲା। ଯେଉଁ ହତ୍ୟା କରାଗଲା, ତାକୁ ତା ଘର ଭିତରୁ ଟାଣି ନେଇ ସେମାନେ ହତ୍ୟା କଲେ ଜିହାଦୀମାନେ। ତ ଏମାନେ ଦୀର୍ଘ ଦିନ ଥିଲା ଲୁଚିକି ହତ୍ୟା କରୁଥିଲେ, ତାପରେ ଲୋକଙ୍କ ସାମ୍ନାରେ ହତ୍ୟା କଲେ, ଏବେ ଘରେ ପଶିକି ବି ହତ୍ୟା କଲେ। ଏଇ ଯେଉଁ ଘଟଣା ଭାରି ନିନ୍ଦନୀୟ। ଏଥିପ୍ରତି ଆମର ଯେତିକ ବଜରଙ୍ଗ ଭାଇମାନେ ରହିଲେ ଭାରତବର୍ଷରେ, ଇଏ ଆଉ ସହିବା ପରିସ୍ଥିତିରେ ନାହିଁ। ଏଇ ଯେଉଁ ଜିହାଦୀଙ୍କି ତାଙ୍କର ଉଚିତ ଜବାବ ଦେବା ପାଇଁ ବଜରଙ୍ଗ ଦଳ ଆଜି ସମସ୍ତ ଆମ ଯେଉଁ ଥାନା ଅଧିକାରୀ ରହିଲେ, ଯାଜପୁର ରୋଡ଼ ଥାନା ଆଦର୍ଶ ଥାନା ଅଧିକାରୀ, ତାଙ୍କୁ ତାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଲେଖିକି ଦେଲୁ। ଆମର ଯେଉଁ ସର୍ତ୍ତ ସବୁ ଅଛି, ସେ ସର୍ତ୍ତ ରାଷ୍ଟ୍ରପତିଙ୍କୁ ଜଣାଇନୁ। ଏହାପରେ ବଜରଙ୍ଗ ଦଳର କଡ଼ା ଜବାବ ଦେବ। ଏହା ହେଉଛି ବଜରଙ୍ଗ ଦଳ ସେଥିପାଇଁ ଆଜି ଦାବିପତ୍ର ଦେଇଛି।
ରିଙ୍କୁ ଶର୍ମା ଜଣେ ବଜରଙ୍ଗ ଦଳର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଥିଲେ। ଫେବୃଆରୀ 10 ତାରିଖ ଦିନ ପୂର୍ବପୁରୀ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣାର୍ଥେ ନିଧି ସଂଗ୍ରହ କାର୍ଯ୍ୟ କରି ଘରକୁ ଫେରିଥିଲେ। ରାତି ପ୍ରାୟ 10 ଘଟିକା ସମୟରେ ରିଙ୍କୁ ଶର୍ମାଙ୍କୁ ଘରେ ପଶି ଜିହାଦୀମାନେ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ମାରିବାର ଧମକ ଦେଇଥିଲେ ବୋଲି ବଜରଙ୍ଗ ଦଳ ସଂଗଠନ ପକ୍ଷରୁ କୁହାଯାଇଛି। ଏଥିନେଇ ରିଙ୍କୁ ଶର୍ମାଙ୍କ ନ୍ୟାୟ ପାଇଁ ଦୃଢ଼ ତଦନ୍ତ ଦାବିକୁ ନେଇ ଆଜି ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଯାଜପୁର ରୋଡ ଥାନାରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।